ପୁରୀରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ। 10,000 ଏକର ଜମି ଅଧିଗ୍ରହଣ ବେଆଇନ କହିଲେ ସୁପ୍ରିମକୋର୍ଟ। ବେଦାନ୍ତକୁ 5 ଲକ୍ଷ ଟଙ୍କା ଜରିମାନା ସହ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଜମିହରା ଚାଷୀଙ୍କ ପକ୍ଷରୁ ଲଢୁଥିବା ଓକିଲ ଆଦିତ୍ୟ ଦାସ ଏନେଇ ସୂଚନା ଦେଇଛନ୍ତି। ସରକାରଙ୍କ ଜମି ଅଧିଗ୍ରହଣକୁ 2010ରେ ବେଆଇନ କହିଥିଲେ ହାଇକୋର୍ଟ। ହାଇକୋର୍ଟ ବେଆଇନ କହିବା ସହ ଚାଷୀଙ୍କ ଜମି ଫେରାଇବାକୁ କହିଥିଲେ। ତେବେ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ବେଦାନ୍ତ ଓ ରାଜ୍ୟ ସରକାର। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଶିବାନନ୍ଦ, ବେଦାନ୍ତ ଜମି ଅଧିଗ୍ରହଣ ବେଆଇନ ଏକଥା କହିଛନ୍ତି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି, ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଜାଣିବା ପାଇଁ ଚାହିଁବୁ ଯେ ଦୁଇ ପକ୍ଷରୁ କ'ଣ ଦଲିଲ ଆଜି ରଖାଯାଇଥିଲା ଏବଂ ସୁପ୍ରିମକୋର୍ଟ ବିସ୍ତୃତ ଭାବରେ କ'ଣ କହିଛନ୍ତି?
ସୁପ୍ରିୟା, ଦେଖନ୍ତୁ, ପୁରୀ ବେଳାଭୂମିରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ମାମଲାଟିର ବିଚାର ସରିଥିଲା। ରାୟଟି ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଆଜି ରାୟଟି ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟର ଦୁଇ ଜଣା ଖଣ୍ଡପୀଠ ଜଷ୍ଟିସ ଏମ୍ ଆର୍ ଶାହା ଏବଂ ଜଷ୍ଟିସ କ୍ରିଷ୍ଣା ମୁରାରୀ ଏହି ମାମଲାଟିର ଶୁଣାଣି କରି ରାୟଟିକୁ ସଂରକ୍ଷିତ ରଖିଥିଲେ। ଆଜି ସେ ରାୟଟି ପ୍ରକାଶ ପାଇଛି ଏବଂ ଯାହା ସେ ରାୟରେ ଉଲ୍ଲେଖ କରିଛନ୍ତି, ଯାହା ଆଇନଜୀବୀ ଯାହା ଆମକୁ ସୂଚନା ଦେଇଛନ୍ତି, ଯାହାକି ବେଦାନ୍ତ ବା ଅନିଲ ଅଗ୍ରୱାଲ ଫାଉଣ୍ଡେସନ ପକ୍ଷରୁ ଯୋଉ ହାଇକୋର୍ଟ ତାଙ୍କ ବିରୋଧରେ ଯୋଉ ଦେଇଥିଲା ରାୟ, ତାକୁ ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟରେ ଅପିଲ କରିଥିଲେ ଏବଂ ଯାହାକୁ ସୁପ୍ରିମକୋର୍ଟ ବିଚାର କରିଥିଲେ ଏବଂ ସେ ମାମଲାଟିକୁ ଖାରଜ କରିଦେଇଛନ୍ତି ଏବଂ ହାଇକୋର୍ଟ ଦେଇଥିବା ରାୟକୁ କାୟମ ରଖିଛନ୍ତି। ହାଇକୋର୍ଟ ରାୟ ଯୋଉ କାୟମ ରଖିଛନ୍ତି, ସେଥିରେ 10,000 ଏକର ଜମି ଅଧିଗ୍ରହଣ ଯୋଉ କରିଛନ୍ତି ଅନିଲ ଅଗ୍ରୱାଲ ଫାଉଣ୍ଡେସନ, ତାହା ବେଆଇନ ବୋଲି କହିଛନ୍ତି ଏବଂ ବେଦାନ୍ତକୁ 5 ଲକ୍ଷ ଟଙ୍କାର ଜରିମାନା ମଧ୍ୟ କହିଛନ୍ତି ଦେବା ପାଇଁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ଚାଷୀଙ୍କ ଜମିକୁ କିଭଳି ଭାବେ ଦିଆଯାଉଛି, ସେ ବିଷୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ଏବଂ ଗୋଟେ କଥା, ଚାଷୀମାନେ ଯେଭଳି ଭାବେ ଦୀର୍ଘ ଦିନ ହେଲାଣି ଲଢେଇ ଜାରି ରଖିଛନ୍ତି ଏବଂ ସେମାନେ ପ୍ରଥମେ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ମଧ୍ୟ ଚାଷୀଙ୍କ ସପକ୍ଷରେ ଯାଇଥିଲା ଏବଂ ତାଙ୍କର ଜମିକୁ ଫେରେଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ କହିଥିଲା। ଏହାକୁ ଚ୍ୟାଲେଞ୍ଜ କରି ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଏବଂ ରାଜ୍ୟ ସରକାର ମିଳିତ ଭାବରେ ଆସିଥିଲେ, ସୁପ୍ରିମକୋର୍ଟ ଅପିଲ କରିଥିଲେ। ଏହାକୁ ନେଇକି ଆଜି ସୁପ୍ରିମକୋର୍ଟ କୋଉଠି ନା କୋଉଠି ହାଇକୋର୍ଟଙ୍କ ରାୟକୁ କାୟମ ରଖିବା ସହିତ ଚାଷୀମାନଙ୍କୁ ଆଶ୍ୱସ୍ତି କରିଛନ୍ତି। ଇତିମଧ୍ୟରେ 10,000 ଏକର ଜମି ସେମାନେ ଫେରେଇବେ ଚାଷୀମାନଙ୍କୁ, ଇଏ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହେଇଯାଇଛି। ତେବେ ଓଡ଼ିଶା ହାଇକୋର୍ଟ 2010 ନଭେମ୍ବର 16ରେ ବେଆଇନ ବୋଲି କହିଥିଲେ। ରାଜ୍ୟ ସରକାର ଯୋଉ ଜମି ଅଧିଗ୍ରହଣ କରିଥିଲେ, ତାକୁ ବେଆଇନ ବୋଲି କହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟ ମଧ୍ୟ ସମାନ ଭାବରେ ହାଇକୋର୍ଟ ଯୋଉ ରାୟଟି ଦେଇଥିଲେ, ତାକୁ ଆଜି କାୟମ କରିକି ହିଁ ଏଭଳି ଅର୍ଡର ଦେଇଛନ୍ତି।
ଏବଂ ଶୁଣାଣି ସମୟରେ ଶିବାନନ୍ଦ, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ, ରାୟ ତ ସଂରକ୍ଷିତ ରହିଥିଲା, ଆଜି ପ୍ରକାଶ ପାଇଛି ସୁପ୍ରିମକୋର୍ଟଙ୍କ ତରଫରୁ। ରାଜ୍ୟ ସରକାର ଏବଂ ବେଦାନ୍ତ ପକ୍ଷରୁ କ'ଣ କୁହାଯାଇଥିଲା ହାଇକୋର୍ଟରେ ହଉ ବା ସୁପ୍ରିମକୋର୍ଟରେ ହଉ, ଯେହେତୁ ସେମାନେ ଏହାକୁ ଚ୍ୟାଲେଞ୍ଜ କରିଥିଲେ ହାଇକୋର୍ଟଙ୍କ ରାୟକୁ?
ଦେଖନ୍ତୁ, ହାଇକୋର୍ଟରେ ଯେତେବେଳେ ଚାଷୀମାନେ ଆସିଥିଲେ ଏବଂ ତାଙ୍କ ପକ୍ଷରୁ କୁହାଯାଇଥିଲା କି ଚାଷୀମାନଙ୍କର ଯୋଉ ଚାଷ ଜମି ଚାଲିଯିବ ଏବଂ ସେମାନେ ଚାହୁଁନାହାନ୍ତି ବେଦାନ୍ତକୁ ଦବା ପାଇଁ କିମ୍ବା ରାଜ୍ୟ ସରକାର ଯେଭଳି ଭାବେ ଅଧିଗ୍ରହଣ କରୁଛନ୍ତି ତାହାକୁ ସେ ବେଆଇନ ବୋଲି ଦର୍ଶାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟ ଏସବୁ କଥା ଶୁଣିବା ପରେ, ବିଚାର କରିବା ପରେ ସେ ନିର୍ଦ୍ଦେଶ ଦେଇଥିଲେ, ଏ ଜମି ଗ୍ରହଣ ଯୋଉ ଅଧିଗ୍ରହଣ ରାଜ୍ୟ ସରକାର କରୁଛନ୍ତି ତାହା ବେଆଇନ ବୋଲି କହିଥିଲେ ସେତେବେଳେ। ଏବଂ ରାଜ୍ୟ ସରକାର ଏବଂ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଏହାକୁ ଚ୍ୟାଲେଞ୍ଜ କରି ଅପିଲ କରିଥିଲେ ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ଦୀର୍ଘ ଦିନ ଧରି ଏ ବିଚାର ଚାଲିଥିଲା ଏବଂ ମାମଲାର ସମସ୍ତ ପକ୍ଷ, ଉଭୟ ପକ୍ଷ ଦଲିଲ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚାଷୀମାନଙ୍କ ସପକ୍ଷରେ ହିଁ କେସଟି ଯାଇଥିଲା। ଯେତେବେଳେ ଚାଷୀମାନେ ହାଇକୋର୍ଟରେ ଯୋଉ ରେଫରେନ୍ସ ଦେଇଥିଲେ, ତାକୁ ସୁପ୍ରିମକୋର୍ଟରେ ମଧ୍ୟ ଦେଇଥିଲେ ଏବଂ ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କରିକି ଆଜି ସେ ହାଇକୋର୍ଟର ରାୟକୁ କାୟମ ରଖିଛନ୍ତି।
ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ବିସ୍ତୃତ ଭାବରେ ଅଧିକ ସୂଚନା ଦେଉଥିଲେ। ଆଦିତ୍ୟ ଦାସ ଆବେଦନକାରୀଙ୍କ ଓକିଲ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ। ସୁତ ଦାସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ସୁତ ଦାସ, 2010ରେ ହାଇକୋର୍ଟ କହିଥିଲେ ଯେ ବେଦାନ୍ତ ଜମି ଅଧିଗ୍ରହଣ ବେଆଇନ ଏବଂ ଶୀଘ୍ର ଜମି ଫେରାଇ ଦିଆଯାଉ ଚାଷୀମାନଙ୍କୁ ଏବଂ ୟାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର ଏବଂ ବେଦାନ୍ତ ଏବଂ ଦୀର୍ଘ ଦିନର ଏ ଲଢ଼େଇ ଏବଂ ବିଜୟ ହୋଇଛି ଚାଷୀମାନଙ୍କର। କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଆଜ୍ଞା, ଏଇଟା 15 ବର୍ଷ ଦୀର୍ଘ ସମୟର ଲଢେଇ।
ଏବଂ ମୁଁ ଏଟା କହିବି କି ପ୍ରଭୁ ଜଗନ୍ନାଥଙ୍କ କୃପା। ଏଇ ଜଜମେଣ୍ଟରେ ଆଜ୍ଞା ଓଡ଼ିଶା ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲା, and it is the first judgment in the country on land acquisition law vis-a-vis section 25 Companies Act, କି ଗୋଟେ କମ୍ପାନୀ ଲିମିଟେଡ ବାଇ ଗ୍ୟାରେଣ୍ଟି ପାଇଁ ଆକ୍ୱିଜିସନ ହେଇପାରିବ ନା ନାହିଁ। ଏବଂ ଏଇଟା ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ 1894 ଅନୁଗତ ପାର୍ଟ 2 ରେ ଲ୍ୟାଣ୍ଡ ଆକ୍ୱିଜିସନ କି ପାର୍ଟ 7 ରେ ଲ୍ୟାଣ୍ଡ ଆକ୍ୱିଜିସନ ଆଜ୍ଞା। ଓଡ଼ିଶା ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟରେ ଆଜ୍ଞା ଏଥିରେ abuse of power by the state, the lack of power in the hands of state ଇତ୍ୟାଦି ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁଜ ଗୁଡା ଡିସ୍କସ୍ ହେଇଥିଲା। ଆଣ୍ଡ 2010ରେ ଆମର ଓଡ଼ିଶା ହାଇକୋର୍ଟର ଏଇ ଖଣ୍ଡପୀଠ ଏଇ ଜଜମେଣ୍ଟଟା ଦେଇଥିଲା। ଅନିଲ ଅଗରୱାଲ ଫାଉଣ୍ଡେସନ ଏବଂ ରାଜ୍ୟ ସରକାରକୁ ଚ୍ୟାଲେଞ୍ଜ କରିଥିଲେ ସୁପ୍ରିମକୋର୍ଟରେ। ଏତେ ବର୍ଷ ପରେ ଆଜି Honourable Justice Krishna Murari and Honourable Justice M R ଶାହଙ୍କ judgement ଆସିଛି। ଜଜମେଣ୍ଟ ଏପର୍ଯ୍ୟନ୍ତ ଅପଲୋଡ ହେଇନି, ଆମେ ଖାଲି କୋର୍ଟରେ ଟିକେ ଦେଖିବାକୁ ପାଇଲୁ 2 ମିନିଟ ପାଇଁ। କରେକ୍ସନ୍ସ ପରେ କାଲି ପରଦିନ ଭିତରେ ଅପଲୋଡ ହବ। It is a landmark judgment ଆଜ୍ଞା। ଆଉ ଏଥିରେ I would say it is the credit to the Indian judiciary to uphold the rule of law ଆଜ୍ଞା। ସେଇ ଲୋକମାନଙ୍କ ଧୈର୍ଯ୍ୟ, ବେଲଦଳ ଏରିଆର ଏତେ ବର୍ଷ ଧରି ଦୀର୍ଘ ଲଢେଇରେ ଆମେ ଆଜି ସକ୍ସିଡ କରିପାରୁଛୁ ଆଜ୍ଞା। And the entire legal team led by Shri Jayant Das and Shri Rajat Kumar Rath, ଯିଏ ଏଇ କେସ୍ର ଫାଉଣ୍ଡେସନଟା ଲେ କରିଥିଲେ ଓଡ଼ିଶା ହାଇକୋର୍ଟରେ, କି we have been able to succeed before such might. ଏତେ ବଡ ପାୱାର, ଏତେ ବଡ କମ୍ପାନୀ ଏଗେନଷ୍ଟ ଗରିବ ଚାଷୀମାନେ ଲଢିକି ଏଇ କେସରେ ଆଜି ଜିଣି ପାରିଛନ୍ତି। It's a success of the people.
ଏବଂ ପ୍ରତିପକ୍ଷଙ୍କ ପକ୍ଷରୁ କ'ଣ ପକ୍ଷ ରଖାଯାଇଥିଲା, କ'ଣ ଦଲିଲ ରଖାଯାଇଥିଲା, ଏହା ମଧ୍ୟ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଦାସ।
ଏଥିରେ ଆଜ୍ଞା ଆମର ମେନ୍ ଆର୍ଗ୍ୟୁମେଣ୍ଟ ଥିଲା କି section 25 Companies Act, which is a company limited by share, ତା ଫେଭରରେ ଗୋଟେ ଆକ୍ୱିଜିସନ ହେଇପାରିବନି because it is in the nature of a private limited company, a private company. ତେଣୁ ଓଡ଼ିଶା ହାଇକୋର୍ଟ ସେଥିରେ ହୋଲ୍ଡ କରିଥିଲେ କି ଏଠାରେ part 7 of the Land Acquisition Act apply କରିବ for a private company and there is no public purpose. ତେଣୁ part 2, which is meant for government companies and public purpose under the Land Acquisition Act, will not apply. ଏଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଓଡ଼ିଶା ହାଇକୋର୍ଟ ଏଥିରେ ରେକର୍ଡସକୁ ଭେରି ଡିପଲି ସ୍କ୍ରୁଟିନାଇଜ କରିଥିଲେ ଆଜ୍ଞା। ସ୍କ୍ରୁଟିନାଇଜ କଲା ପରେ ସେ ଫାଇଣ୍ଡିଙ୍ଗ ଦେଇଥିଲେ କି ଏଥିରେ ବେଦାନ୍ତ ପାଇଁ ଫେଭରେଟିଜମ କରାଯାଇଛି ଏବଂ ବେଦାନ୍ତ ଫାଉଣ୍ଡେସନ ପକ୍ଷରେ ଏ ଅଧିଗ୍ରହଣକୁ କାୟମ ରଖିବା ପାଇଁ ରାଜ୍ୟ ସରକାର ରୁଲ୍ସ ଆଉ ଲକୁ ପଛରେ ଛାଡି ଦେଇଛି ଆଜ୍ଞା। ଆଉ ଏଥିରେ ଆଜ୍ଞା ଆପଣ ଯେମିତି ଆମେ ଆଗରୁ ଡିସ୍କସ କରୁଥିଲୁ, 10,000 ଏକର ଜମି ଏରିଆ ଏଣ୍ଟାୟାର ପୁରୀ ମେରିନ ଡ୍ରାଇଭ ରୁ ନେଇ କୋଣାର୍କ ଯାଏ ଏଣ୍ଟାୟାର ଏରିଆଟା ଯାଇଥାନ୍ତା। ସେଥିରେ ନଦୀ, ନାଳ, ଜଙ୍ଗଲ ଜମି ସବୁ ଅଧିଗ୍ରହଣରେ ଇନକ୍ଲୁଡ ହେଇଥିଲା। ତେଣୁ ଓଡ଼ିଶା ହାଇକୋର୍ଟର ଏଇଟା ଗୋଟେ ବହୁତ ବଡ ରାୟ ଥିଲା, first time in the history of judiciary in India, and Supreme Court ଆଜି ଏଟା ଅପହୋଲ୍ଡ କରିଛି। Now it is the law of the land. Entire acquisition କୁ ଇଲିଗାଲ ହୋଲ୍ଡ କରାହେଇଛି ଏବଂ ଜମି ଆଜ୍ଞା ଚାଷୀମାନଙ୍କୁ ଫେରେଇ ଦିଆଯିବ।
ଆଜ୍ଞା, ଏବଂ କେତେ ଦିନ ଭିତରେ ଫେରାଇ ଦିଆଯିବ, ଏଭଳି କିଛି କହିଛନ୍ତି କି ସୁପ୍ରିମକୋର୍ଟ? ଯଦିଓ ଆପଣ କହୁଛନ୍ତି ଯେ ବିସ୍ତୃତ ତଥ୍ୟ ଏପର୍ଯ୍ୟନ୍ତ ଆସିନି, 2 ଦିନ ଲାଗିବ ଆପଣଙ୍କ ପାଖରେ ବିସ୍ତୃତ ତଥ୍ୟ ପହଞ୍ଚିବା ପାଇଁ ବୋଧହୁଏ, କିନ୍ତୁ କିଛି ସୂଚନା ଆପଣଙ୍କ ପାଖରେ ବି ସେ ବାବଦରେ ରହିଛି କି?
ମ୍ୟାମ୍, ଡିଟେଲ ଜଜମେଣ୍ଟଟା ପଢି ପାରିଲେ ମୁଁ ସେଟା ପଢି ସାରିଲା ପରେ ସେଟା କହିପାରିବି, କିନ୍ତୁ ହାଇକୋର୍ଟ ଜଜମେଣ୍ଟରେ ଥିଲା it should be returned immediately. And ଯୋଉଠି ଲୋକମାନେ ଜମି ଛାଡି ନଥିଲେ, ସେ ତାଙ୍କୁ ଛାଡିବାର ଆବଶ୍ୟକତା ନଥିଲା। ଏଥିରେ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା କି ବେଦାନ୍ତ ଫାଉଣ୍ଡେସନ, ଅନିଲ ଅଗରୱାଲ ଫାଉଣ୍ଡେସନ କୁ ସୁପ୍ରିମକୋର୍ଟ 5 ଲକ୍ଷ ଟଙ୍କା ଫାଇନ କରିଛନ୍ତି ଏବଂ କହିଛନ୍ତି that will be deposited with the Registrar General of the Supreme Court to be disbursed to legal aid in the state of Odisha. ଏଇଟା ଗୋଟେ ବହୁତ ବଡ
ସରକାରଙ୍କୁ ଭର୍ତ୍ସନା ମଧ୍ୟ କରିଛନ୍ତି। ଆଜ୍ଞା, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆଦିତ୍ୟ ଦାସ, ଆବେଦନକାରୀଙ୍କ ଓକିଲ, ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ମୂଳ ଆବେଦନକାରୀ ଉମାବଲ୍ଲଭ ରଥ ମଧ୍ୟ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ରଥ, ଏ ବଡ଼ ବିଜୟ ହୋଇଛି ଆପଣଙ୍କର, ଶୁଭେଚ୍ଛା ଆପଣଙ୍କୁ। ଏବଂ ଇଏ ଏତେ ଦିନର ଆଇନଗତ ଲଢ଼େଇ ଆପଣ ଲଢ଼ିଲେ, କ'ଣ ପ୍ରତିକ୍ରିୟା ରଖିବେ ଏ ରାୟ ଆସିବା ପରେ?
ନାଇଁ, ଏଇ ବିଜୟ ମହାପ୍ରଭୁ ଜଗନ୍ନାଥଙ୍କର। ଇଏ ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ବିକ୍ରି କରି ତାକୁ ବେଦାନ୍ତକୁ ଦବାର ଯୋଉ ଷଡଯନ୍ତ୍ର ଚାଲିଥିଲା, ଇଏ ଜଗନ୍ନାଥ ମହାପ୍ରଭୁ ଏକୁ ଉଦ୍ଧାର କଲେ। ଆଜି ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ କୃତଜ୍ଞ ଏବଂ ସେ ତାଙ୍କ ନିଜ ଜମିକୁ ଏବଂ ତାଙ୍କ ପ୍ରଜାମାନଙ୍କ ଜମିକୁ ସମସ୍ତଙ୍କୁ ରକ୍ଷା କରିଛନ୍ତି। ଏବଂ ଦୀର୍ଘ ଦିନ ଧରି ଯଦିଓ ଅପେକ୍ଷା କରିଥିଲୁ ଯେ ଜଜମେଣ୍ଟ କେବେ ବାହାରିବ, ସେଥିପାଇଁ ଆମର ଯୋଉମାନେ ଆଡଭୋକେଟ ମାନେ ଥିଲେ ଓଡ଼ିଶା ହାଇକୋର୍ଟର ଯୋଉମାନେ ଫର୍ମର ଆଡଭୋକେଟ ଜେନେରାଲ ଜୟନ୍ତ ଦାସ, ରଜତ ରଥ, ସୁବୀର ପାଲିତ, ଆଦିତ୍ୟ ଦାସ, ଚିନ୍ମୟ ମିଶ୍ର, ସୁପ୍ରିମକୋର୍ଟରେ ପ୍ରଶାନ୍ତ ଭୂଷଣ, ଜୟନ୍ତ ଦାସ, ଯୋଉମାନେ ସବୁ କାମ କରୁଥିଲେ ଏବଂ ସେମାନେ ଅତି ଚମତ୍କାର ଭାବରେ ଏ କେସଟାକୁ ପରିଚାଳନା କଲେ, ଯାହାଫଳରେ ଆଜି ଚାଷୀମାନେ ପ୍ରାୟ ଧରନ୍ତୁ 5000 ପରିବାର ଆଜି ବଞ୍ଚିଗଲେ ତାଙ୍କ ଚାଷ ଜମିକୁ ରକ୍ଷା କରିବା ପାଇଁକା, ଯୋଉ ଜମି 2 ଫସଲ 3 ଫସଲ ଜମି। ଏବଂ ଆମକୁ ଆଜି ସେ ବିଜୟ ଆମ ସମ୍ପୂର୍ଣ୍ଣ ତାର ଶ୍ରେୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଅର୍ପଣ କରୁଛୁ। ଏବଂ ଆଜିର ଏ ରାୟ ମୁଁ ଭାବୁଛି ଯେ ସରକାର ସାରା ଭାରତ ବର୍ଷରେ ଯେତେ ସରକାର ଅଛନ୍ତି, ଯୋଉପରି ଭାବରେ କମ୍ପାନୀ ମାନଙ୍କ ପାଇଁ ଜମି ଅଧିଗ୍ରହଣ କରୁଛନ୍ତି, ସେ ଆଇନ ଭାବରେ ହଉ ବେଆଇନ ଭାବରେ ହଉ ଚାଷ ଜମିକୁ ନେଇକି ଚାଲି ଯାଉଛନ୍ତି କମ୍ପାନୀ ମାନଙ୍କୁ, ମୁଁ ଭାବୁଛି ସରକାର ଏଥରକ ଚିନ୍ତା କରିବେ ଦବା ପୂର୍ବରୁ ଲୋକମାନଙ୍କୁ କଥାବାର୍ତ୍ତା ନୋ କନସଲଟେସନ ନ ହେଇକି ଯୋଉ ପ୍ରକାର ଭାବରେ ଜମିକୁ ଜବରଦସ୍ତ ଅଧିଗ୍ରହଣ କରାଗଲା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ହାଇକୋର୍ଟ କହିଲେ ଏହା ବେଆଇନ, ଏବଂ କିପରି ଭାବରେ ଏହାକୁ ଅତି ଚଞ୍ଚକତା କରିକି ରେକର୍ଡ କରିଦେଲେ ତାଙ୍କ ନାଁରେ, ଆଜି ପର୍ଯ୍ୟନ୍ତ ଚାଷୀମାନେ ନା ଋଣ ପାଉଛନ୍ତି ନା ତାଙ୍କର ଜମିରେ କ୍ଷତି ହେଲେ ମଧ୍ୟ କ୍ଷତିପୂରଣ ପାଉଛନ୍ତି, କୌଣସି କଥା ନା ବନ୍ଧା ଦେଇ ପାରୁଛନ୍ତି ନା ବିକ୍ରି କରିପାରୁଛନ୍ତି, ତାଙ୍କ ମାଲିକାନା ସତ୍ତ୍ୱ ଚାଲିଯାଇଛି। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟ ପରେ ବର୍ତ୍ତମାନ ସମସ୍ତଙ୍କ ମାଲିକାନା ସତ୍ତ୍ୱ ଫେରି ଆସିବ ଏବଂ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇକି ତୁରନ୍ତ ସେ ଚାଷୀମାନଙ୍କ ନାଁରେ, ପ୍ରଜାମାନଙ୍କ ନାଁରେ ସେ ଜମି ଯେମିତି ଥିଲା ସେମିତି ପଳେଇ ଆସିବ। ଇଏ ହଉଛି ଆମର ଆଜିର ଯୋଉ ଇଏ, ମୁଁ ତ ଜଜମେଣ୍ଟ ପଢିନି, ଯେତିକି ମୋ ଆଡଭୋକେଟ ମତେ ଇନଫର୍ମ କଲେ ଯେ ବେଦାନ୍ତର ପିଟିସନ ଖାରଜ ହେଇଗଲା ଏବଂ 5 ଲକ୍ଷ ଟଙ୍କା ଜୋରିମାନା ହେଇଛି ଏକୁ ଅନିଲ ଅଗ୍ରୱାଲା ଫାଉଣ୍ଡେସନକୁ, ଏବଂ ରାଜ୍ୟ ସରକାରଙ୍କର ଯେତେ ଇଲିଗାଲି ଏଇଟାକୁ ନେଇଥିଲେ ଲ୍ୟାଣ୍ଡ ଆକ୍ୱିଜିସନ, ତାକୁ ମଧ୍ୟ କହିଛନ୍ତି ଏଟା ଫେଭରିଟିଜିମ ତମେ ଦେଖେଇଛ। ସେ ଦୃଷ୍ଟିରୁ ଆମେ ଆଶା କରୁଛୁ ଯେ ଜଜମେଣ୍ଟଟା ପୁରା ଆସିଲା ପରେ ଆହୁରି ତର୍ଜମା ହେଇଯିବ ଭଲ ଭାବରେ।
ଚାଷୀମାନଙ୍କ ଜମିର ମାଲିକାନା ସେମାନଙ୍କୁ ଖୁବ୍ ଶୀଘ୍ର ମିଳୁ ବୋଲି ଆପଣ ଆଶା ରଖୁଛନ୍ତି ଏଭଳି ଏକ ଜଜମେଣ୍ଟ ପରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଉମାବଲ୍ଲଭ ରଥ, ମୂଳ ଆବେଦନକାରୀ ଏ ମାମଲାର, ଅଧିକ ଆଲୋଚନା କରୁଥିଲେ ଆମ ସହିତ।